ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆମେ ବଜାରକୁ ପଳେଇ ଆସିଥିଲୁ ଆଉ ଏଠି ସବୁ ଫଳମୂଳ କିଣିବା ପାଇଁକା। ଆଉ କାଲିକି ତ ସମସ୍ତେ ସତ୍ୟବାନ ପାଇଁକା ସାବିତ୍ରୀ ସବୁ କରିବେ। ଆଉ ବଜାରରେ ଦେଖନ୍ତୁ କେତେ ଭିଡ, ବହୁତ ରେଟ ବାପରେ। ସେଉ, ସନ୍ତରା ଆଉ କଦଳୀ, ମାନେ ସବୁ ପ୍ରକାରର ଫଳମୂଳ, ଯେତେ ସବୁ ଫ୍ରୁଟସ ଆଇଟମ ସବୁ କିଣିକିରି ଆଣିବାକୁ ପଡିବ ପୂଜା କରିବାକୁ। ଆଉ ଆମେ ଦେଖୁଥିଲୁ, ସବୁ ରେଟ ପଚାରୁଥିଲୁ। ଏତେ ଭିଡ ଯେ ଜମାରୁ ହେଲେ କିଣି ହଉନି, ଆଉ ଏତେ ରେଟ ଯେ ଆମେ ପଳେଇ ଆସିଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ତରଭୁଜ କିଣିବା ପାଇଁକା। ତରଭୁଜ କିଣିକିରି ସବୁ ଫଳମୂଳ ଧରିକିରି ପଳେଇ ଆସିଥିଲୁ। ଆସିଲା ପରେ ଆଉ ସବୁ ଆମେ ରଖିଦେଇଥିଲୁ, ରାତିରେ ରେଡି ହେଇଯାଇଥିଲୁ ଭୋରୁ ଭୋରୁକା ଗାଧ ପାଧ ହେଇକିରି। ଏଠିକି ସବୁ ଫଳମୂଳ କିଣିକିରି ଆଣିକି ଶାଢୀ ସିନ୍ଦୁର ସବୁ ପୁରା ରେଡି କରିଦେଇଥିଲୁ ଆମେ ପୂଜା କରିବା ଲାଗି। ଗାଧ ପାଧ ହେଇକିରି ପୁରା ରେଡି ହେଇଯାଇଥିଲୁ ଯିବା ଲାଗିକା ମନ୍ଦିର। ଆଉ ପୂଜା ଟିକେ କରିଦେଇଥିଲୁ। ସେଇଠୁ ଆମେ ବାହାରିକିରି ଚାଲି ଯାଇଥିଲୁ ମନ୍ଦିରକୁ। ସବୁ ଥାଳି ଧରିକିରି, ଥାଳିରେ ମୁଁ ତ ଏମିତି ସବୁ ଧରିଛି ସବୁ ଫଳମୂଳ, ମୁଗ ଜାଇ, ନଡିଆ, ଫୁଲ, କଦଳୀ ସବୁ ପୁରା ରେଡି କରିଦେଇକିରି ଆମେ ବାହାରି ଯାଇଥିଲୁ ଶାଢୀ ପିନ୍ଧିକିରି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଭୋଗ ଥାଳି ଧରିକି ଯାଉଛୁ। ଏତେ ଖରା ହେଇଗଲାଣି ଯେ ଗୋଡ ପୁରା ତାତି ଯାଉଛି। ଆମେ ପୁରା ବାଏ ବାଏ କରିକିରି ଆମେ ଚାଲି ଯାଇଥିଲୁ ମୋ ଝିଅକୁ ଘରେ ଛାଡିକିରି। ଆଉ ଯାଇକି ସେଠି ଦେଖେ ତ ଏତେ ଭିଡ ଯେ ଆଉ କୁହନି, ବହୁତ ଭିଡ। ଏଇଠି ଆମେ ସବୁ ପୂଜା କରନ୍ତି। ଏଇ ବରଗଛ ଚାରିପଟେ ସବୁ ବସିକିରି ଘେରିକିରି ଏମିତି ସୂତା ବାନ୍ଧିକିରି ସବୁ ପୂଜା କରନ୍ତି। ଏଇ ସବୁ ବିହାରୀ, ଓଡିଆ, ତେଲୁଗୁ ସମସ୍ତେ ପୁରା ଏଇଠି ଅଛନ୍ତି। ଏଇ ଚାରିପଟଟା ଆମେ ବୁଲି ଦେଇଥିଲୁ, କୋଉଠି ବି ଜାଗା ନଥିଲା। ତାପରେ ଏପଟେ ଜାଗା ଥିଲା, ଏପଟେ ଆଣିକିରି ଆମେ ସବୁ ଥାଳି ରଖିଦେଇଥିଲୁ। ଥାଳି ରଖି ସାରିଲା ପରେ ପୂଜା ଆରମ୍ଭ କରିଦେଇଥିଲୁ। ଏଇଠି ଟିକେ ଫାଙ୍କା ଥିଲା ବୋଲେ ଏଇଠି ପୂଜା ଆରମ୍ଭ କରିଦେଇଥିଲୁ ଆମେ। ଏମିତି ସବୁ ନେଇକିରି ପୂଜା କରନ୍ତି ସେ ଗଛ ପାଖରେ। ଆଉ ଏପଟରେ ସବୁ ବିହାରୀ ମାଇକିନା ଯାକ ସବୁ ବହି ବୋଲୁଛନ୍ତି। ଏପଟରେ ବହି ପଟେ ସବୁ ସଜାସଜି କରିକିରି ଫୁଲ ଦୀପ ସବୁ ଥାଳିରେ ସବୁ ଭୋଗ, ଚୁଡ଼ି, ସିନ୍ଦୁର ସବୁ ଦେଇକିରି ଆଉ ସବୁ କାଟିକିରି ଫଳମୂଳ ସବୁ ଏଠି ପୂଜା କରିକିରି ଆମର ପୂଜା ହେଇଗଲା। ମୁଁ ପାଣି ଛଡେଇ ଦେଇଥିଲି। ପାଣି ଛଡେଇ ସାରିଲା ପରେ ମୁଁ ଜଳ ଦେଇ ଦେଇଥିଲି, କିଛି ନଡିଆ ଫଟେଇ ଦେଇଥିଲି। ନଡିଆ ଫଟେଇ ସାରିଲା ପରେ ଫେର ଚାରିପଟେ ଆମେ ବୁଲିଥିଲୁ। ଆଉ ଚାରିପଟେ ଏମିତି ସବୁ ବୁଲନ୍ତି। ଆମେ ଏମିତି କିଏ 7 କିଏ 5 ସବୁ ଏମିତି ବୁଲନ୍ତି। ଆମେ ତ ତିନି ଥର ବୁଲି ଦେଇଥିଲୁ। ଏମିତି ବୁଲିଲା ପରେ ଆମ ପୂଜା ସବୁ ସରିଯାଇଥିଲା। ଏମିତି ବୁଲିକିରି ସବୁ ସିନ୍ଦୁର ଚୁଡି ସବୁ ଲଗାନ୍ତି। ସବୁ ଯାହାର ପୂଜା ସରିଲା ମାନେ ସମସ୍ତଙ୍କୁ ଦିଅନ୍ତି ବ୍ରତ। ତାପରେ ଆମେ କିଛି ଫଟୋ ଖିଚି ଦେଇଥିଲୁ। ପୂଜା ସରିଲା ପରେ ଆମେ ବାହାରକୁ ପଳେଇ ଆସିଥିଲି। ଏପଟେ ଶିବ ମନ୍ଦିରରେ ବସିକିରି ଶିବ ମନ୍ଦିରରେ ଆମେ ମୁଣ୍ଡିଆ ମାରିଥିଲୁ। ସେଇଠି 2-3 ମିନିଟ ଖଣ୍ଡେ ବସିଥିଲୁ। ତାଙ୍କର ଗୋଟେ କଲ୍ ଆସିଲା ବୋଲି କଥା ହଉଥିଲେ। ଏମିତି ବସିକିରି ଆମେ ଟିକେ ମୁଣ୍ଡିଆ ମାରିକିରି ଏମିତି ବସି ଯାଇଥିଲୁ। ଭୋଗ ଥାଳି ରଖି ତାକୁ ବାପରେ ଗୋଡ ତାତି ଯାଉଛି, ଆମେ ଜଲ୍ଦି ଜଲ୍ଦି କିରି ପଳେଇ ଆସୁଛୁ ଏପଟକୁ। ଏମିତି ଦୌଡି ଦୌଡିକିରି ପଳେଇ ଆସିଥିଲୁ। ଆସିଲା ପରେ ଲୋକମାନେ ସବୁ ଦୌଡି ଦୌଡି, କେତେ ଖରା, ଗୋଡ ପୁରା ଚାଉଁ ଚାଉଁ ତାତି ଯାଉଛି। ଆମେ ଶିବ ମନ୍ଦିର ଚାରିପଟେ ବୁଲି ପଡିଥିଲୁ। ବୁଲିକିରି ଗଲା ପରେ ମୋ ଝିଅ ଟିକେ ଦେଖିକିରି ହସିକିରି ବାଏ ବାଏ କରିଦଉଥିଲା। ତାପରେ ଏପଟେ ଆସିକିରି ଆମେ ଗାଡିରେ ବସିକିରି ଜଲ୍ଦି ଘରକୁ ସିଧା ବାଟରେ ପଳେଇ ଆସିଥିଲୁ। ଏତେ ଖରା, ଗୋଡ ପୁରା ତାତିଗଲା ସାଙ୍ଗେ ସାଙ୍ଗେ ପୁରା। ମୋ ସାନ ଝିଅ ଭିଡିଓ କଥା ହେଇ ସାମ୍ନାରେ ବସି ଘରକୁ ପଳେଇ ଆସିଲୁ। ପତିଦେବକୁ ଚନ୍ଦନ, ସିନ୍ଦୁର, ଫୁଲ ଲଗେଇ ସାରିଲା ପରେ ଆମେ ଏମିତି ମୁଣ୍ଡିଆ ମାରିଥିଲୁ। ପୂଜା ହେଇଯାଇଥିଲା ଆମର। ପୂଜା ହେଲା ପରେ ଆମେ ତିନି ଯା ଆସି ଟିକେ ଫଟୋ ଫଟୋ ଉଠେଇ ଦେଇଥିଲୁ। ଫଟୋ ଉଠେଇଲା ପରେ ତ ଏତେ ଭୋକ ହେଲାଣି ଯେ ଆଉ କୁହନି। ତାପରେ ଆମେ ପଳେଇ ଯାଇଥିଲୁ ସବୁ ସଜାସଜି କରିକିରି ଭୋଗ ଧରିକିରି ଖାଇବା ପାଇଁକା। ତିନି ଲୋକର ତିନିଟା ଥାଳି ଆମେ ଧରିକିରି ରେଡି କରିକିରି ଖାଇବାକୁ ଆମେ ପଳେଇ ଯାଇଥିଲୁ ସବୁ।
ସାନ, ଚାଲ ଜଲ୍ଦି ଖାଇବା ଭୋଗ।
ଆମ ସାନ ନାତୁଣୀ ପଳେଇ ଆସିଥିଲା ବେଲେ ଆମେ ଜଲ୍ଦି ପଳେଇ ଯାଇଥିଲୁ, ବହୁତ ଭୋକ ହଉଥିଲା ଖାଇବା ଲାଗି।